ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଲା ବଜରଙ୍ଗ ଦଳ। ସଂଖ୍ୟାଲଘୁ ସଂଗଠନ ଦ୍ୱାରା ଦେଶରେ ବଢୁଥିବା ସାମ୍ପ୍ରଦାୟିକ ଦଙ୍ଗାର ବିରୋଧ କରି ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛି ବଜରଙ୍ଗ ଦଳ।
ସୁଧୀର ରଞ୍ଜନ ବହିଦାର, ପ୍ରାନ୍ତ ସଂଯୋଜକ, ବଜରଙ୍ଗ ଦଳ।
କେନ୍ ଦାବି ନେଇକିରି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସିছে?
ଆଜି ବଜରଙ୍ଗ ଦଳ ସମ୍ବଲପୁର ତରଫରୁ ଆମେ 7 ଦଫା ଦାବି ମହାମହିମ ରାଷ୍ଟ୍ରପତିଙ୍କୁ ଦେବାର ଲାଗି ଯାଇଥିଲୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ଆପଣମାନେ ସମସ୍ତେ ଜାଣିଥିବେ, ବିଗତ ଦିନରେ ହନୁମାନ ଜୟନ୍ତୀ ପରେ 100ଟି ସ୍ଥାନରେ ପଥର ମାଡ଼ ହେଇଥିଲା। ଆଉ ଏବେ ଯେଉଁ ନୁପୁର ଶର୍ମାର ଗୋଟେ ବିବାଦୀୟ ପରେ ଶୁକ୍ରବାର ନମାଜ ପରେ ବି 115ଟି ସ୍ଥାନରେ ସେମାନେ ଭଙ୍ଗାରୁଚା, ପଥର ମାଡ଼, ଏପରିକି ଆମର ହିନ୍ଦୁ ବ୍ୟବସାୟୀଙ୍କୁ ମାଡ଼ ଧମକ ବି ଦେଇଛନ୍ତି। ତ ଆମର ଦାବି ରହିଲା କି ଯେଉଁ ଦଙ୍ଗା ହେଇଛି, ସେ ଦଙ୍ଗାରେ ଯେନ୍ମାନେ ଦୋଷୀ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଉ ଯେଉଁ ମୌଲାନା ମୌଲବୀମାନେ ଏଇ ଦଙ୍ଗାକୁ ଉସ୍କେଇଛନ୍ତି ତାଙ୍କୁ ବି ଗିରଫ କରାଯାଉ, ଆଉ ଯେଉଁମାନେ ଉତ୍ତେଜକ ଭାଷଣ ଦେଉଛନ୍ତି ଏଇ ଦଙ୍ଗା ସୃଷ୍ଟି କରିବା ପାଇଁ ସେମାନଙ୍କୁ ମଧ୍ୟ ଗିରଫ କରାଯାଉ, ଏବଂ ଯେଉଁ ହିନ୍ଦୁମାନଙ୍କୁ ଧମକ ଆସୁଛି ସେଇ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ, ଏବଂ ସେହି ସ୍ଥାନରେ ନୂତନ ଥାନା ପ୍ରତିଷ୍ଠା କରାଯାଉ, ଆଉ ଥାନା ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଉ। ଏପରି ଆମେ 7 ଦଫା ଦାବି ନେଇକି ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ବଜରଙ୍ଗ ଦଳ ତରଫରୁ ଗୋଟେ ଦାବିପତ୍ର ଦେବାର ଲାଗି ଆସିଥିଲୁ।
ଯେଭଳି ଭାବରେ ସଂଖ୍ୟାଲଘୁ ସଂଗଠନ ତରଫରୁ ବିଭିନ୍ନ ହିନ୍ଦୁ ପର୍ବପର୍ବାଣୀ ସମୟରେ ବିରୋଧ କରିବା, ନୁପୁର ଶର୍ମା କେସ୍ରେ ବିରୋଧ ଦେବା, ହିଜାବ ବିବାଦ, କର୍ଣ୍ଣାଟକରେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ହର୍ଷକୁ ନିର୍ମମ ହତ୍ୟା, ସଂଖ୍ୟାଲଘୁ ସମ୍ପ୍ରଦାୟର ଏଭଳି ବିଭିନ୍ନ ଦେଶ ବିରୋଧୀ କାର୍ଯ୍ୟକୁ ନିନ୍ଦା କରିଛି ବଜରଙ୍ଗ ଦଳ। ନିଜ ଦେଶରେ ନିଜ ଦେବାଦେବୀଙ୍କୁ ପୂଜନ ସମୟରେ ବିଭ୍ରାଟ କରିବା ଘଟଣାକୁ ମଧ୍ୟ ବଜରଙ୍ଗ ଦଳ ତରଫରୁ ନିନ୍ଦା କରାଯାଇଛି। ମୁଲ୍ଲା ମୌଲବୀଙ୍କୁ ଜିହାଦୀ ଭାଷଣ ଦେବାକୁ ରୋକ ଦାବି, ଗତ 2 ତାରିଖରେ ନମାଜ ପରେ ଯାଇ ଯେଉଁ ଦଙ୍ଗା କରାହେଲା ତାକୁ ଚିହ୍ନଟ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଇତ୍ୟାଦି 7 ଦଫା ଦାବି ପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବି ଦିଆଯାଇଛି। Bureau report, SPM news.